ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜୌରାଭୌରା ପଞ୍ଚାୟତ ଅନ୍ତର୍ଗତ ଗୁଜା ଜଙ୍ଗଲରେ ସୋନପୁର ପୋଲିସ ପକ୍ଷରୁ ଏକ ବଡ଼ ଚଢ଼ାଉ କରାଯାଇ ଗଞ୍ଜେଇ ଓ ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଏହି ଚଢ଼ାଉ ସମୟରେ ପୋଲିସ 160 ପ୍ୟାକେଟ ଗଞ୍ଜେଇ ଜବତ କରିଥିବା ବେଳେ ମଦ ତିଆରି ସାମଗ୍ରୀ ମଧ୍ୟ ଜବତ କରିଛି। ଘଟଣା ସହ ସମ୍ପୃକ୍ତ ଥିବା ସନ୍ଦେହରେ ତିନି ଜଣଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ଏହି ଅଞ୍ଚଳରେ ଦୀର୍ଘଦିନ ଧରି ଅବୈଧ ଭାବେ ଦେଶୀ ମଦ ତିଆରି ହେଉଥିବାର ଖବର ପୋଲିସ ପାଖରେ ଥିଲା। ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କା ମୂଲ୍ୟର ରନ୍ଧା ମଦ ସହିତ ବିପୁଳ ପରିମାଣର ମଦ ତିଆରି ସାମଗ୍ରୀ ଜବତ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ଅନୁମାନ କରୁଛି। ଉଲ୍ଲେଖନୀୟ ଯେ ପ୍ରାୟ ମାସେ ଆଗରୁ ଏହି ଏକେଇ ଅଞ୍ଚଳରୁ 8.5 କୁଇଣ୍ଟାଲ ଗଞ୍ଜେଇ ସହ ଏକ ଗାଡ଼ି ମଧ୍ୟ ଜବତ କରାଯାଇଥିଲା। ପୁନରାବୃତ୍ତ ଘଟଣା ଦେଖି ପୋଲିସ ଏହି ଅଞ୍ଚଳରେ ଅବୈଧ କାରବାର ଉପରେ କଡ଼ା ନଜର ରଖିଥିବା ଜଣାପଡ଼ିଛି। ବୀରମହାରାଜପୁର ବ୍ଲକରୁ ଯୁଧିଷ୍ଠିର ଖମାରୀଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।